ବିରାଟ କୋହଲିଙ୍କ ମାଡ଼ରେ କ୍ଷତବିକ୍ଷତ ହେଲା ପାକିସ୍ଥାନ, ଖୋଜା ପଡ଼ିଲା ଆମ୍ବୁଲାନ୍ସ। ରାତିରୁ ଲାଗିଛି ସାଲାଇନ୍, କିନ୍ତୁ ଏବେ ଯାଏଁ ପାକିସ୍ତାନର ବଥା ଯାଇନି। ପାକିସ୍ତାନକୁ ସାମ୍ନାରେ ଦେଖିଲେ ବିରାଟଙ୍କ ପାଖକୁ କୋଉଠୁ ଚାଲି ଆସୁଛି 100 ସିଂହର ବଳ। ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ନିଶ୍ଚିତ, କିନ୍ତୁ ପାକିସ୍ତାନକୁ ହରାଇବାର ମଜା କିଛି ଅଲଗା। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ମାଡ଼ରେ କ୍ଷତବିକ୍ଷତ ହୋଇପଡ଼ିଥିଲା ପାକିସ୍ଥାନ ଟିମ୍, ଆଉ ଷ୍ଟାଡିୟମରେ ଖୋଜା ପଡ଼ିଥିଲା ଆମ୍ବୁଲାନ୍ସ। ପାକିସ୍ଥାନ ଟିମ୍ର ଏମିତି ଦୁର୍ଦ୍ଦଶା ଦେଖି ଘାବରେଇ ଯାଇଥିଲେ ପାକିସ୍ତାନୀ ଦର୍ଶକ। ବିରାଟ କୋହଲି ପାକିସ୍ଥାନ ଟିମ୍କୁ ପୁରା ସର୍ଫ ପକାଇ କାଚି ଦେଇଥିଲେ ଆଉ ନିଜର ପୁରୁଣା ଫର୍ମକୁ ମଧ୍ୟ ଫେରି ପାଇଥିଲେ। ତେବେ ବିରାଟ କୋହଲିଙ୍କୁ କିଛି ଦିନ ତଳେ ଫର୍ମ ନଥିବା କାରଣରୁ ସମସ୍ତେ ସମାଲୋଚନା କରୁଥିଲେ, ଆଉ ଏବେ ଠିକ୍ ଦରକାର ଥିବା ବେଳକୁ ବିରାଟ କୋହଲି ନିଜର ଅସଲ ରୂପ ଦେଖାଇ ଦେଇଛନ୍ତି। ତେଣୁ ପାକିସ୍ଥାନ ଟିମ୍କୁ ସାମ୍ନାରେ ଦେଖିଲେ ବିରାଟ କୋହଲିଙ୍କ ପାଖକୁ କୋଉଠୁ ଚାଲି ଆସୁଛି 100 ସିଂହର ବଳ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଆଉ ରୋହିତ ଶର୍ମାଙ୍କ ଠାରୁ ଗତକାଲି ଲୋକେ ରନ୍ର ବର୍ଷା ଆଶା ରଖିଥିବା ବେଳେ ସେ ପ୍ରଥମରୁ ହିଁ ନିରାଶ କରିଥିଲେ, ଆଉ ସେହି ଆଶାକୁ ପଡ଼ିଆରେ ବିରାଟ କୋହଲି ପୂରଣ କରିଥିଲେ। ଚୌକା ମାରି ନିଜର ସିଂହ ରୂପକୁ ପାକିସ୍ତାନକୁ ଦେଖାଇଥିଲେ। ତେବେ ଏମିତି ଲାଗୁଥିଲା ବିପକ୍ଷରେ ପାକିସ୍ତାନ ଟିମ୍କୁ ଦେଖି କୋହଲିଙ୍କ ଭିତରେ କେହି ଜଣେ କର୍ଣ୍ଣ ମନ୍ତ୍ର ଫୁଙ୍କିଦେଲା, ଆଉ ବିରାଟ କୋହଲି ପାକିସ୍ତାନକୁ ଗଡେଇ ଗଡେଇ ପିଟି ଚାଲିଲେ। ତେଣୁ ଏବେ ସାରା ପାକିସ୍ତାନ ଦେଶରେ ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଗତ କିଛି ମ୍ୟାଚରେ କୋହଲିଙ୍କ ଠାରୁ ଆଶାଜନକ ପ୍ରଦର୍ଶନ ପାଉନଥିଲେ ପ୍ରଶଂସକ। କୋହଲି ବାରମ୍ବାର କ୍ରିକେଟ ପ୍ରେମୀଙ୍କୁ ନିରାଶ କରୁଥିବା ବେଳେ ଗତକାଲି ଦୁବାଇରେ ଦମଦାର ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ବିପକ୍ଷରେ ଏକ ଶକ୍ତିଶାଳୀ ଇନିଂସ ଖେଳିଛନ୍ତି ବିରାଟ କୋହଲି। ତା ସହ ଶତକ ହାସଲ କରି ନିଜ କ୍ୟାରିୟରରେ ରେକର୍ଡ କରିଛନ୍ତି। 7ଟି ଦମଦାର ଚୌକା ସହ 14,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି କୋହଲି। ତେଣୁ ଏଥର ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। Bureau report, G7 Odia.